13 ତାରିଖରେ କଟକ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବାଲିଯାତ୍ରା ପଡ଼ିଆ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ଆସନ୍ତା 13 ତାରିଖ ଦିନ 10ଟା ବେଳେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଟକ ଜିଲ୍ଲା ଗସ୍ତରେ ଆସୁଛନ୍ତି। କଟକ ଜିଲ୍ଲା ଗସ୍ତରେ ଆସିକି ସେ କଟକ ସହରର ବାଲିଯାତ୍ରା ପଡ଼ିଆରେ ପହଞ୍ଚିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭ ଆରମ୍ଭ କରିବେ ଏବଂ ତା ସହିତ କଟକ ଜିଲ୍ଲାର ଅନେକ ଗୁଡ଼ିଏ ପ୍ରକଳ୍ପର କାମର ଶୁଭ ଆରମ୍ଭ କରିବା ସହିତ ଅନେକ ଗୁଡ଼ିଏ ପ୍ରକଳ୍ପ ଯେଉଁ କାମ ସରିଛି ତାକୁ ମଧ୍ୟ ଉଦ୍ଘାଟନ କରିବେ।
ଅନ୍ୟପଟେ ମନ୍ତ୍ରୀ ସମୀକ୍ଷା କରିବା ସମୟରେ ତାଙ୍କ ସହିତ କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସ, ଡିସିପି ପ୍ରତୀକ ସିଂ, ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ସିଏମ୍ସି ପୂର୍ବତନ ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ ରଞ୍ଜନ ବିଶ୍ୱାଳ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ସଫଳ ହେବା ସମ୍ପର୍କରେ ଆଲୋଚନା କରିଥିଲେ।
ସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ ଆମେ ପ୍ଲାନ୍ କରିଛୁ। ଏକ୍ସେସ୍ କଣ୍ଟ୍ରୋଲ ଉପରେ ମେନ୍ ଗୁରୁତ୍ୱ ଦିଆଯିବ और ହେଲିପ୍ୟାଡ୍ और ମିଟିଂ ପଏଣ୍ଟ ଉପରେ ଆମର ଯେଉଁ ଆରେଞ୍ଜମେଣ୍ଟ ଅଛି ତାକୁ ଆମେ କଡ଼ାକଡ଼ି ଭାବରେ ରଖିବୁ। ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଉପରେ ବି ଆମର ଧ୍ୟାନ ରହିବ और କୌଣସି ପ୍ରକାରର ବି କି ସେବୁଟେଜ୍ ଆକ୍ଟିଭିଟି ଯଦି ଇଏ ଅଛି, ତା ଉପରେ ବି ଆମର ନଜର ରହିବ। ପୁରା ଏରିଆକୁ ଆମେ ନୋ ଭେହିକଲ୍ ଜୋନ୍ କରିକି ଆମେ ମେଣ୍ଟେନ୍ କରିବୁ, जो कि ଗାଡ଼ି ଯିବା ଆସିବା ଇଏ ଏରିଆରେ ରହିବ ନାହିଁ और ଟ୍ରାଫିକ୍ ଡାଇଭର୍ଜନ ଏ ସବୁ ଉପରେ ଧ୍ୟାନ ଦିଆଯିବ। ପାର୍କିଂ ୱାର୍କିଂ ସବୁ ସୁବିଧା ତା ଉପରେ ବି ପ୍ଲାନିଂ ଆମର।
100ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏହାସହ ସହରରେ ବିଭିନ୍ନ ନୂଆ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି। କଟକରୁ ସତ୍ୟଦୀପଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।